ଆଚ୍ଛା, ଏବେ କୁହ।
କ'ଣ ଆରାଧ୍ୟା, ମୁଁ ଏତେ କଷ୍ଟ କରି, ଏତେ ଖୋଜାଖୋଜି କରି ମୋ ଲକ୍ଷ୍ମୀ ପାଇଁ ନେଇକି ଆସିଲି, କିନ୍ତୁ ଏତେ ଥଣ୍ଡା ରିଆକ୍ସନ୍।
ଅନୁରାଗ, ମୁଁ ବହୁତ ଚିନ୍ତାରେ ଅଛି। ତମ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ତମେ ତ ମୋତେ କଥା ହେବାକୁ ହିଁ ଦଉନ।
Oh, I am sorry. Actually ମୁଁ ମୋ ଖୁସି ଭିତରେ ପୁରା ହଜି ଯାଇଥିଲି। ଏବେ କୁହ, ତମେ କ'ଣ କହିବାକୁ ଚାହୁଁଛ?
ଜେଜେଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ଥିଲା ମୋତେ ଆଗ କୁହ।
କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନଥିଲା।
କ'ଣ? କିନ୍ତୁ ଏମିତି କେମିତି ହବ? ଏତେ ବଡ଼ ଆମାଉଣ୍ଟ ସେ ବିନା କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଦେଇଦେଲେ।
ହଁ, କାରଣ ସେ ମୋ ଜେଜେଙ୍କ ବେଷ୍ଟ ଫ୍ରେଣ୍ଡ।
ଜାଣେ ଅନୁରାଗ, କିନ୍ତୁ ବିଜନେସ୍ ତ ବିଜନେସ୍ ନା। ଆଜିକାଲି ବିନା ଟର୍ମସ୍ ଆଣ୍ଡ କଣ୍ଡିସନରେ କେହି କାହାକୁ ଗୋଟେ ପଇସା ବି ଦଉନାହାନ୍ତି। ଆଚ୍ଛା, ତମେ ସେସବୁ ପେପର ପଢ଼ିଥିଲ? I mean, sign କରିବା ଆଗରୁ ସେସବୁ ଚେକ୍ କରିଥିଲ?
ଏବେ ତମେ ଓଭର ରିଆକ୍ଟ କରୁଛ ଆରାଧ୍ୟା।
ନାଇଁ ଅନୁରାଗ, ମୁଁ ଓଭର ରିଆକ୍ଟ କରୁନି। ଯାହା ସତ, ଯୋଉଟା ବାସ୍ତବ, ମୁଁ ସେଇଟା ହିଁ କହୁଛି। ଆଚ୍ଛା, ଛାଡ଼ ଏ କଥା। ତମେ ତ ପେପର ଆଣିଥିବ ନା? ମୋତେ ପେପର ଦେଖେଇଲ, ମୁଁ ପଢ଼େ।
ନାଇଁ, ମୁଁ କୌଣସି କପି ଆଣିନି।
ହ୍ୱାଟ୍? ତମେ କପି ଆଣିନ? କିନ୍ତୁ କ'ଣ ପାଇଁ ଅନୁରାଗ?
ଆରାଧ୍ୟା, ମୁଁ ତାଙ୍କୁ ଟ୍ରଷ୍ଟ କରେ, ତାଙ୍କୁ ମୁଁ ଭରସା କରେ। ପିଲାଟି ଦିନରୁ ତାଙ୍କୁ ମୁଁ ଜାଣିଛି। ତାଙ୍କର ଆଉ ଜେଜେଙ୍କ ଭିତରେ ଯେମିତିକା ରିଲେସନ୍ ଥିଲା, ଦୁହେଁ ଦୁହିଁକୁ ଆଖି ବୁଜିକି ଭରସା କରୁଥିଲେ, କେହି କାହାକୁ କେବେ ଚିଟ୍ କରିନାହାନ୍ତି।
କିନ୍ତୁ ଅନୁରାଗ।
କମନ୍ ଆରାଧ୍ୟା, ସେତିକି ଥାଉ। ଚାଲ ଏବେ ଯାଇକି ଧନତେରସର ପୂଜା କରିବା। ମୋତେ ବହୁତ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ଖାଇନି।
ଅନୁରାଗ ଏମିତି କେମିତି କରିପାରିଲେ? ଏତେ ବ୍ଲାଇଣ୍ଡ ଟ୍ରଷ୍ଟ? ନା ନା, ମୋତେ ଜେଜେଙ୍କୁ ସେ ପେପର ମାଗିବାକୁ ପଡ଼ିବ।
ଆରେ ବାह, ଏଥର ତ ଧନତେରସ ଆଉ ଦୀପାବଳି ମୋର। ଇଏ ଏଠିକି କ'ଣ ପାଇଁ ଆସିଛି? ଇଏ ଆରାଧ୍ୟା?
ଆକ୍ଚୁଆଲି ମୋର ଜେଜେଙ୍କ ସହିତ ଟିକେ କଥା ଥିଲା, ତାଙ୍କ ଫୋନ୍ ଲାଗୁନି।
ଜେଜେ ଏବେ ଦୁବାଇ ଫ୍ଲାଇଟ୍ରେ ଥିବେ। ତାଙ୍କର ଫୋନ୍ର ଫ୍ଲାଇଟ୍ ମୋଡ଼୍ ଅନ୍ ଥିବ, ସେଥିପାଇଁ ଫୋନ୍ ଲାଗୁନଥିବ। ତମର ଜେଜେଙ୍କ ପାଖରେ କାମ କ'ଣ?
ଆକ୍ଚୁଆଲି ଅନୁରାଗ ଜେଜେଙ୍କଠୁ ମନି କଣ୍ଟ୍ରାକ୍ଟ ପେପରର କପି ଆଣିବାକୁ ଭୁଲି ଯାଇଛନ୍ତି। ତେଣୁ ମୁଁ ଭାବୁଥିଲି ମୁଁ ଜେଜେଙ୍କୁ କହିଦେବି, ସିଏ ଆଟଲିଷ୍ଟ କାହାକୁ କହିକି ସେ କପିଟା ମୋତେ ମେଲ୍ କରେଇଦେବେ, ଯେମିତି ଆମ ପାଖରେ ବି ଗୋଟେ କପି ରହିବ ଆଜ୍ ରେକର୍ଡ଼।
ତା ମାନେ ୟାର ସନ୍ଦେହ ହେଇଛି। ଆରାଧ୍ୟା, ମେଲ୍ କରିବା କ'ଣ ଦରକାର? ଅନୁରାଗଙ୍କ ଜେଜେଙ୍କ ଉପରେ ଯଥେଷ୍ଟ ଭରସା ଅଛି। ତମର ନାହିଁ ନା କ'ଣ?
କଥା ଭରସାର ନୁହଁ, କଥା ବିଜନେସ୍ର। ବିଜନେସ୍ ମାମଲାରେ ମୁଁ କେୟାରଫୁଲ୍ ରହିବାକୁ ଇମ୍ପୋର୍ଟାନ୍ସ ଦିଏ। ଗୋଟେ ଭୁଲ ମାନେ ବିଜନେସ୍ ଖତମ। ଏବେ ଦେଖୁନ, କାହାର ଗୋଟେ ଭୁଲ ପାଇଁ ଆମେ କେତେ ବଡ଼ ସମସ୍ୟାରେ ଫସିଗଲେ।
ହଁ ଯେ, କିନ୍ତୁ ତମେ ବିଜନେସ୍ ବାବଦରେ ଜାଣିଛ କ'ଣ? ଏବେ କୁହନି କି ତମେ ନର୍ସିଂ ସାଙ୍ଗକୁ MBA ବି କରିଛ।
ହଁ, ସେଇଆ ଭାବିନିଅ।
ଓ ରିଏଲି? କୋଉ କଲେଜ, କୋଉ ୟୁନିଭର୍ସିଟିରୁ କରିଛ?
ଲାଇଫରୁ, କାରଣ ଜୀବନ ଆଉ ଜୀବନର ଅଭିଜ୍ଞତାରୁ ସମସ୍ତଙ୍କୁ ସବୁକିଛି ମ୍ୟାନେଜମେଣ୍ଟ ଶିଖେଇ ଦିଏ। ଆଉ ଏଇଟା ତ ଗୋଟେ ଗ୍ରୋସରୀ ଦୋକାନ ବି ଜାଣେ, ଗୋଟେ ଡିଲ୍ର କପି ଆଉ ରିସିପ୍ଟ ନିଆଯାଏ। ତେଣୁ ଜେଜେଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ କହିଦେବ ମୋତେ ଗୋଟେ କପି କି ରିସିପ୍ଟ ପଠାଇଦେବେ।
ଇଏ ତ ମହା ଚାଲୁ ଅଛି, ୟାର କିଛି କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।